ହାଏ ଗାଏସ୍, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ଯେହେତୁ ଆଜି ଶୁକ୍ରବାର, ଆଜିର ସ୍ପେଶାଲ ଆଇଟମ୍ ହେଲା ଛତୁ ତରକାରୀ।
ଭାରତର ଯୁବକମାନେ ଖେଳକୁଦ କର, ନାଚ କର, ଡ୍ରାମା କର, ଗାଁର ବିକାଶ କର, କୃଷି କାମରେ ସହଯୋଗ କର, ଶିଳ୍ପ କାମରେ ସହଯୋଗ କର, ଶିକ୍ଷା କ୍ଷେତ୍ରରେ ସହଯୋଗ କର, ସ୍ୱାସ୍ଥ୍ୟ ସେବା କର, ବାହାରି ଆସ। ଆଉ ଏ ମୋବାଇଲ ଦେଖିକି କଟକ ପୁରୀ ବାରମ୍ବାର ଯିବା ଆସିବା କରନି।
ଆଇଟମ୍ ହେଲା ଛତୁ ତରକାରୀ, ତା ସଙ୍ଗେ ସଙ୍ଗେ କୋବି ପକୋଡ଼ା। ଆଉ ଏଠାରେ ଦେଖିପାରୁଥିବେ ଜିରା ରାଇସ୍ ବସିଛି। ୱିଦାଉଟ୍ ଜିରା ରାଇସ୍ରେ ପିଲାମାନେ ଖାଉନାହାନ୍ତି। ଦେଖନ୍ତୁ ଆମ ପାଖରେ
ଭାଇ, ଆଜି ହଉଛି 152ତମ। ଏ କାଇଁ ପାଟେ ହଉଛ? ମତେ ରହୁନା। ହଁ, ଗୋଟା ଇଆଡ଼େ ଷ୍ଟେଟମେଣ୍ଟ ଯାଉଛି। 152ତମ।
ପାଖରେ ଅଛନ୍ତି ଓଡ଼ିଶାର ଫେମସ ଫେମସ କାରିଗର।
ଆଳୁ ଚିପ୍ସ।
ତାଙ୍କ ମୁହଁରୁ ଶୁଣିବା କ'ଣ ସେ କହୁଛନ୍ତି। ଭାଇ, ଆଜିର ଆଇଟମ୍ କ'ଣ?
ଏଇଟା ମୁଁ କାଟିକି ରଖିଛି ଫୁଲକୋବି। ଏଥିରେ ହେବ ଫୁଲକୋବି ଚିପ୍ସ। ଆଉ ଏଇଟା ହେବ ଆଳୁ ଚିପ୍ସ।
ଆଳୁ ଚିପ୍ସ।
ହେଲା, ମୁଁ ଛୋଟ ଛୋଟ କାଟିକି ରଖିଛି। ଏଇଟା ଟିକେ ବଡ଼ କରିଛି, କାହିଁକିନା ତେଲରେ ପକେଇଦେଲେ
ତ ଦେଖିପାରୁଥିବେ ଭାଇ ଏକାଧାରେ ଜଣେ ମେକାନିକାଲ ଇଞ୍ଜିନିୟର ହୋଇଥିଲେ ମଧ୍ୟ ବୃତ୍ତିରେ ଜଣେ ରୋଷେଇଆ। ଆଉ ଦେଖିପାରୁଥିବେ ଏଠାରେ ବି ବସିଛି। କଡ଼େଇରେ ତ କ'ଣ ବସିଛି ମୁଁ ଜାଣିନି, କିନ୍ତୁ ମୋତେ ଯାହା ଲାଗୁଛି ଏହାର ବାସ୍ନାରୁ ଜାଣୁଛି ଯେ ଏହା ନିହାତି ଛତୁ ହେଇଥିବ। ନାଇଁ, ମୁଁ ସମ୍ପୂର୍ଣ୍ଣ ରୂପେ ଭୁଲ କହିଦେଇଛି। ଏହା ହେଉଛି ଆଳୁ। ଏହା ହେଉଛି ବାଙ୍ଗାଲୋରର ପ୍ରସିଦ୍ଧ ଫେମସ୍ ଆଳୁ। ଆପଣ ଦେଖିପାରୁଥିବେ ଆମ ସାମ୍ନାରେ ଅଛି ଛତୁ। ଆଜି ଭାଇ ଆଇଟମ୍ କ'ଣ ହବ?
ଛତୁ ତରକାରୀଟେ ହବ।
ଛତୁ ତରକାରୀ,
ଫୁଲକୋବି ଆଳୁ ଚିପ୍ସଟେ ହବ, ଡାଲିଟେ ହବ, ଭାତଟେ ହବ।
ଭାତଟେ ହବ, ଆଉ ତା ସହିତ ଆଉ ବି କିଛି ପାମ୍ପଡ଼ ବି ହେବ। ଆପଣମାନେ ଦେଖିପାରୁଥିବେ, ଯେହେତୁ ଏହା ହେଉଛି ବ୍ୟାଚଲର ମାନଙ୍କର ରୁମ୍, କିଚେନଟା ଦେଖୁଥିବେ କିପରି ଭାବେ ସଫାସୁତୁରା ଅଛି। ଆପଣମାନେ ଏଥିରୁ ଅନ୍ଦାଜ ଲଗାଇ ପାରୁଥିବେ ବ୍ୟାଚଲର ମାନଙ୍କ ଲାଇଫ୍। ଚାଲନ୍ତୁ ଡାଇରେକ୍ଟ ଯିବା ଛତୁ ଉପରକୁ, ଆକ୍ରମଣ ଟୁ ଛତୁ। ଦେଖିପାରୁଥିବେ ଏଠାରେ ପ୍ରଥମେ ଆମେ ପ୍ରାୟ 3 କୋବ ରସୁଣ ନେଇଛେ। ରସୁଣକୁ ଭଲ ଭାବରେ ଛଡ଼େଇକି ରଖିଦେଇଛେ। ତାପରେ ଅଦା ତ ଆପଣ ଦେଖିପାରୁଥିବେ, ଅଦା ବାଙ୍ଗାଲୋରରେ ହାଇ ଚାର୍ଜ ରେଟ୍, ସେଥିପାଇଁ 2 ଗୁଣ୍ଡ ଅଦାରେ ଆମେ କାମ ଚଳିବ ବୋଲି ଭାବିଛୁ।
ରସୁଣ ଆଉ ଟିକେ ଦରକାର। ବନ୍ଦ କର, ବେଶୀ ଲମ୍ବା କରନି। ରୋଷେଇଟାର ପ୍ରୋସେସଟା।
ଆପଣମାନେ ଫାଷ୍ଟ ଛତୁକୁ ଭଲ ଭାବରେ ଧୋଇବେ, 2ରୁ 3 ଥର ଧୋଇବେ। କାରଣ ଦେଖନ୍ତୁ, ଛତୁରେ ଅନେକ ପ୍ରକାର ମାଟି ଫାଟି ଲାଗିଛି କି କ'ଣ ଲାଗିଛି ତ ଆମେ ଜାଣିନେ, ଆଜିକାଲି କେମିକାଲ ଯୁଗ। ତ ଛତୁକୁ ଭଲ ଭାବେ ଧୋଇବେ। ତାପରେ ଏଇଟା କେଉଁ ମସଲା ପଡ଼ିଲା ଆମର?
ଏଇଟା ସବଜି ମସଲା।
ସବଜି ମସଲା।
ଏଇଟା ହେଲା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ଆବଶ୍ୟକ ଅନୁଯାୟୀ ପକେଇବେ, ଅଧିକ ପକେଇବେ ନାହିଁ।
ଗୋଟେ ଚାମଚ ଦିଆହେଉଛି।
ଗୋଟେ ଚାମଚ।
ହଳଦୀ ଗୁଣ୍ଡ ଟିକେ ଦେବା।
ହଳଦୀ ଗୁଣ୍ଡ ଆପଣଙ୍କ ଆବଶ୍ୟକ ଅନୁଯାୟୀ ଦେବେ, କିନ୍ତୁ ଆମେ ଗୋଟେ ଗୋଟେ ଚାମଚ ଦେଉଛୁ।
ଏ ଲୁଣ ଟିକେ ଦେବା।
ଲୁଣ ଟିକେ ପକେଇଦେବେ, ହାଲକା ବୁଲେଇକି ପକେଇବେ, ଯେମିତି ପିଡ଼ିଆ ପକାଯାଏ ସେମିତି ଲୁଣ ବେଞ୍ଚେଇକି ପକେଇବେ।
ଏଇଟା ହେଲା ଜିରା ପାଉଡ଼ର ଟିକେ ଦେବା।
ଏହା ଜିରା ପାଉଡ଼ର।
ତାପରେ ଦହି ବନା ହେଇଛି, ଦହି ଟିକେ ଦେବା। ଆଉ
ଦହିଟା ଅଛି, ଦହିଟା 5 ମିନିଟ୍ ପରେ ପକେଇବା, ତୁରନ୍ତ ପକେଇଦେବା। ଏଠାରେ ଦେଖିପାରୁଥିବେ ଆଳୁ ବର୍ତ୍ତମାନକୁ ଫ୍ରାଏ କରିକି ରଖାହେଇଛି।
ଏଇଟା ଦହି।
ଦହି।
ଦହିଟା ଗୋଟେ ପ୍ୟାକେଟ୍ 10 ଟଙ୍କାଟା।
10 ଟଙ୍କିଆ ଦହି ପକେଇବେ।
ହେଲା 100 କେତେ ml ରହୁଛି ଏଇଟା? 110 ଗ୍ରାମ ରହୁଛି।
110 ଗ୍ରାମ ଆବଶ୍ୟକ ଅନୁଯାୟୀ ପକେଇବେ।
ଅଳ୍ପ ଟିକେ ପକେଇବା, ବେଶୀ ପକେଇବାନି, ବାସ୍।
ବାସ୍, ଅଧା ପକେଇ ଅଧା ରଖିଥିବା, ଆଉ ଅଧା ଭାତ ଖାଇଲା ବେଳକୁ ସେଥିରେ ଆଡ଼୍ କରିପାରିବେ।
ୟାକୁ ମୁଁ ଏବେ ମ୍ୟାରିନେଟ୍ କରୁଛି।
ଭଲ ଭାବରେ ମିଶାଇବେ, ଯେଉଁ ପର୍ଯ୍ୟନ୍ତ ନ ମିଶିଛି ମିଶାଇବାକୁ ଟ୍ରାଏ କରିବେ। 5 ମିନିଟ୍ ଲାଗିଯାଉ, କିଛି ଟେନସନ୍ ନାହିଁ।
ହଳଦୀ ତ ଲାଗିଲାନି।
ଆବଶ୍ୟକ ଅନୁଯାୟୀ ପୁରା ସମ୍ପୂର୍ଣ୍ଣ ମିଶିଗଲା ପରେ
ଲୁଣ।
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ କମ୍ ପକାଇବେ, ଆବଶ୍ୟକ ଅନୁଯାୟୀ ପକାଇବେ। ଇଏ ହେଲା କାଶ୍ମୀର ଚିଲି, ଅଧିକ ପକାଇଲେ ତରକାରୀ ରାଗ ହେଇଯିବ, କେହି ଖାଇପାରିବେ ନାହିଁ।
ଗୁଣ୍ଡ ନିଜେ ନିଜେ କରାହେଇଛି ଗୁଣ୍ଡ ନା?
ନା, ନେଇକି ଆଣିଛି।
ସିଏ।
ଆବଶ୍ୟକ ଅନୁଯାୟୀ ସୋରିଷ ତେଲ ଟିକେ ବୁଲେଇକି ପକାଇଦେବା। ଦେଖନ୍ତୁ, ବୁଲେଇକି ପକାଇବା ଦ୍ୱାରା ଏଇଟା ମିକ୍ସିଂ କରିବାରେ ସହଜ ହୁଏ। ଆବଶ୍ୟକ ଅନୁଯାୟୀ ବଡ଼ ବଡ଼ ପିଆଜ ଦୁଇଟା ନେଇପାରିବା।
10 ମିନିଟ୍ ପାଇଁ ଘୋଡ଼େଇ ରଖି।
10 ମିନିଟ୍ ପାଇଁ ଏହା ମିକ୍ସିଂ ହୋଇଥିବା ଛତୁକୁ ଘୋଡ଼େଇ ରଖିଥିବା। ଘୋଡ଼େଇ ରଖିଲା ପରେ ଆବଶ୍ୟକ ଅନୁଯାୟୀ ବଡ଼ ବଡ଼ ପିଆଜ ଦୁଇଟା ନେଇଯିବା। ଦେଖନ୍ତୁ, ପିଆଜ କେମିତି କଟାଯାଉଛି।
ଟିକେ ଛୋଟ ଛୋଟ ବି କାଟ, ଯେମିତି କି କ'ଣ କହିଲ, ପୁରା ଗ୍ରେଭି।
ଟମାଟୋ ଦୁଇଟା।
ଏଇଟା କ'ଣ କରିବ ଏଇଟା?
ଟମାଟୋ ଦୁଇଟା ଗ୍ରାଇଣ୍ଡ କର।
ମୁଁ ସେଥିରେ ଛାଣୁଛି।
ହଁ, ମୁଁ ଏଥିରେ କରିପାରିବି।
ଉପର।
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଛଣାର ପ୍ରୋସେସ୍।
ଦେଖିଦେ।
ଏପଟେ ଛତୁର ବ୍ୟବସ୍ଥା ଚାଲିଛି।
ଛଣା।
ଏହା ହେଉଛି ଆଳୁ କୋବି ପକୋଡ଼ା।
ଆଉ କୋବି।
ଯେହେତୁ ଦେଖନ୍ତୁ, ଆମର କର୍ମକ୍ଳାନ୍ତ ଜୀବନ, ମୋବାଇଲ ପଡ଼ିଯିବ ଆମର। ଦେଖନ୍ତୁ, ଆଜିର ମଣିଷ ଯେତେ କର୍ମକ୍ଳାନ୍ତ ଜୀବନରେ ମଣିଷ ପାଖରେ ଟାଇମ୍ ନାହିଁ। ଦେଖନ୍ତୁ, ଆଟ୍ ଟାଇମ୍ ଦୁଇଟା ଜିନିଷ ହେଉଛି। ଦୁଇ ଜଣ ରୋଷେଇଆ ଲାଗିଛନ୍ତି। ସୁନାମ ଧନ୍ୟ ରୋଷେଇଆ, ସେ ଓଡ଼ିଶା ସରକାରଙ୍କଠୁ ପୁରସ୍କାର ପାଇଛନ୍ତି ଏକ ସମ୍ମିଳନୀ ସଭାରେ। ଆପଣମାନେ ବି ଯେବେ ରୋଷେଇ କରୁଛନ୍ତି, ଆଟ୍ ଏ ଟାଇମ୍ରେ ସବୁ ଜିନିଷ କରିବାକୁ ଚେଷ୍ଟା କରନ୍ତୁ, ଗୋଟେ ଗୋଟେ ଜିନିଷ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହାଦ୍ୱାରା ସମୟର ସଦୁପଯୋଗ ହୁଏ ନାହିଁ। ତ ଦେଖନ୍ତୁ, ରୋଷେଇଆ ଲାଗିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନକୁ କିଚେନର ଅବସ୍ଥା। ସବୁ ଜିନିଷ ରୋଷେଇ ସରିଲା ପରେ ସବୁ ନିଜ ନିଜ ସ୍ଥାନରେ ରଖାଯିବ। ଯେହେତୁ ଯେହେତୁ ରୋଷେଇ ଚାଲିଛି, କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ଜିନିଷଟା ଦରକାର ହେଉଛି, ତ ସବୁ ଜିନିଷ ଖୋଲାରେ ରଖାଯାଇଛି।
5 ପିସ୍ ପୁଣି କରିଦିଆଯିବ।
ପୁଣି କରାହବ, ଖାଇବା କରାହବ, ଖାଇବା ଖାଲି ଅଛି।
ଦୁଇ ଦୁଇ ଜଣ ରୋଷେଇଆ ଲାଗିଛନ୍ତି।
ପିଆଜଟାକୁ ହାଲକା ହାଲକା ରଖିବେ।
ବ୍ରାଉନ୍ କଲର୍
ଆପଣ ଦେଖନ୍ତୁ, ଯେତେବେଳେ ବି ଛତୁ ତରକାରୀ କରୁଛନ୍ତି, ପିଆଜଟାକୁ ଅଧିକ ସମୟ ପର୍ଯ୍ୟନ୍ତ
ଟିକେ ଫ୍ରାଏ କରିବେ।
ଫ୍ରାଏ କରିବେ ନାହିଁ।
କାରଣ ଗୋଟେ କଞ୍ଚାଲିଆ ଅଛି। ଆଉ ବ୍ରାଉନ୍ କଲର୍ର ହେଇଯିବ ହେଲା।
ହାଲକା ବ୍ରାଉନ୍ କଲର୍।
ଆଉ ସୋରିଷ ତେଲରେ କରିବେ, ମନେ ରଖନ୍ତୁ।
ସୋରିଷ ତେଲରେ କରିବେ।
ଏଇଟା।
ଫର୍ଚୁନ୍, ଆପଣମାନେ ଫର୍ଚୁନ୍ ତେଲ ନେଇପାରିବେ। ଏଥିରେ ରୋଷେଇରେ କୌଣସି କମ୍ପ୍ରମାଇଜ୍ କରିବେ ନାହିଁ। ସୋରିଷ ତେଲ ମିନ୍ସ ସୋରିଷ ତେଲ। ଆଉ ଏଠାରେ ଦେଖୁଛନ୍ତି, ଏଠାରେ ଛଣା ଯାଉଛି। ତ ଏଠାରେ ଆପଣ ରିଫାଇନ୍ ତେଲ ୟୁଜ୍ କରିପାରିବେ। ବର୍ତ୍ତମାନକୁ ଛତୁ ତରକାରୀର ପ୍ରୋସେସିଂ ଦେଖନ୍ତୁ।
ଅଦା ରସୁଣ ପେଷ୍ଟ, ଏଇଟା ହେଲା ଟମାଟୋ।
ଅଦା ରସୁଣ ଆବଶ୍ୟକ ଅନୁଯାୟୀ ଅଦା ରସୁଣ ନେବେ, ଆବଶ୍ୟକ ଅନୁଯାୟୀ ଟମାଟୋ ନେବେ। ଦେଖନ୍ତୁ, ଆମେ ଯେହେତୁ ଆମର କମ୍ କ୍ୱାଣ୍ଟିଟି, ତ ଆମେ ଦୁଇଟା ଗୋଟା ଟମାଟୋ ନେଇଛୁ। ତାକୁ ଫାଷ୍ଟରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ, ଏସବୁ ରଖାଯାଇଛି। ପିଆଜଟା ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଚାଲିବେ, ଖଡ଼ି ଚାଲିବେ।
ଦାରୁ ଠେଙ୍ଗଠୁ ଖାଲି ହସି ଦଉଛ କଣ? ଆରେ, ଦାରୁ ଠେଙ୍ଗଠୁ କିମ୍ କିଡ୍ସ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନକୁ ପିଆଜ ହେଲା ପରେ ତାକୁ ଆବଶ୍ୟକ ଅନୁଯାୟୀ ମରିଚ ଗୁଣ୍ଡ ଟିକେ ପଡ଼ିଛି, ମସଲା ଗୁଣ୍ଡ ଟିକେ ପଡ଼ିଛି, ସବଜି ମସଲା, ମରିଚ ଗୁଣ୍ଡ।
ଆବଶ୍ୟକ ଅନୁଯାୟୀ ଆମର ଯେଉଁ 2ଟା ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ 1 ମିନିଟ୍ ପରେ ପକାଇଦେବା। ଦେଖନ୍ତୁ, ଏଠାରେ ଦେଖନ୍ତୁ, ପକୋଡ଼ା କାର୍ଯ୍ୟକ୍ରମ ପ୍ରାୟ 50% ହେଇଗଲାଣି। ଗୋଟେ ପଟେ ହେଉଛି ଛତୁ ତରକାରୀ, ଅନ୍ୟ ପଟେ ହେଉଛି କୋବି ଆଳୁ ପକୋଡ଼ା। ଏହି ମସଲାଟାକୁ ପ୍ରାୟ 2ରୁ 3 ମିନିଟ୍, 2ରୁ 3 ମିନିଟ୍ ଏପଟ ସେପଟ କଲା ପରେ ତାକୁ ଆମେ ଛତୁ ପକାଇବା। ଆଉ ଚାଲନ୍ତୁ, ଆମେ ଡାଇରେକ୍ଟ କିଛି ରୋଷେଇଆଙ୍କ ମୁହଁରୁ କିଛି ପ୍ରତିକ୍ରିୟା ନେଇଯିବା, ଯେ ଏକାଧାରରେ ଜଣେ ଭଲ ରୋଷେଇଆ, ଓଡ଼ିଶାର ଏକ ସମ୍ମିଳନୀ ସଭାରେ ତାଙ୍କୁ ବି ଦୁଇ ତିନିଟା ଆୱାର୍ଡ଼ ମିଳିଛି। କ'ଣ କହିବେ ଏ ସମ୍ପର୍କରେ?
ଏଇଟା ଆମର ଫୁଲକୋବିର ଚିପ୍ସ ସରିଯାଇଛି।
ସରିଯାଇଛି।
ବର୍ତ୍ତମାନ ଏଟା ଆଳୁ ପେଣ୍ଡିଂ ଅଛି। ଏଟା ଆଉ ଥରେ ହେଲା ପରେ ଏଇଟା ଛଣା ହବ ଆଉ।
ଆରେ।
ତାପରେ ଛତୁ ଆମର ମସଲା ଆଇଟମ୍ ଏବେ ଚାଲିଛି। ଏଇଟା ବି ଲାଗିବ ଆଉ 15 ମିନିଟ୍ ପାଇଁ ଲାଗିବ। ତାପରେ ଡାଲିଟେ ହବ।
ଡାଲିଟା ହବ।
ଇଏ କରିଦିଅ ଭାଇ, ବୁଲେଇ ଦେବି।
ଦେଖ, ଏଇଟା ଟିକେ ରେଡ୍ ଆସିନି ହେଲା, ତାହେଲେ ଆଉ ଟିକେ ରେଡ୍ ଆସିବ। ଏବେ ଟମାଟୋ ପ୍ୟୁରିଟା ପକାଇଲା ନା, ତ ଟମାଟୋ ପ୍ୟୁରିଟା ମରିଯିବ, ତା ପାଣି ଅଂଶ ମରିଯିବ, ବୁଝିଲେ? ତା ପାଣି ଅଂଶ ମରିଲା ଯେ ତାକୁ ଏମିତି ଲୋ ଫ୍ଲେମ୍ରେ ତାକୁ ସେ ବୁଲେଇବେ ଆଉ।
ଅଧିକ ଫ୍ଲେମ୍ ଦେବା ଦ୍ୱାରା ପୋଡ଼ିଯିବ। ପୋଡ଼ିବା ଦ୍ୱାରା ତରକାରୀଟା ଭଲ ଲାଗିବ ନାହିଁ।
ସେ ଲୁଣ ଦେଇଛ ନା ନାହିଁ? ହଁ, ଲୁଣ ବି ଟିକେ ପକେଇଥିବେ ହେଲା।
ହାଲକା ଲୁଣ ପକେଇଥିବେ।
ହାଲକା ପକେଇଥିବେ।
ଆବଶ୍ୟକ ଅନୁଯାୟୀ।
ସେ ଲଙ୍କା ଗୁଣ୍ଡ ଦେଲ? ଏବେ ଚାଲିଛି ନା?
ଦେଖନ୍ତୁ, ଫାଷ୍ଟ ଗୋଟେ ଯେହେତୁ ସେ ଜଣେ ରୋଷେଇଆ, ରୋଷେଇ କରିଛନ୍ତି, ଫାଷ୍ଟ ସେ ଜଣେ ଟେଷ୍ଟ କରନ୍ତୁ, କିପରି ଲାଗୁଛି?
କହିହେଉନି।
ମାନେ ମାନେ ଏତେ ପ୍ରକାର ଟେଷ୍ଟ, ତାହା ଶବ୍ଦରେ କହିପାରୁନାହାନ୍ତି।
ମାତ୍ରାରେ ଟେଷ୍ଟି। ପରିପ୍ରକାଶ କରିହେଉନି।
ପରିପ୍ରକାଶ କରିହେବ ନାହିଁ। ଆପଣମାନେ ଖାଇଲେ ନିଶ୍ଚୟ ଜାଣିପାରିବେ। ଆପଣମାନେ ଏମିତି ସିଷ୍ଟମରେ ନିଜେ ରୋଷେଇ
ଦେଖନ୍ତୁ। ଗୋଛା।
କେତେବେଳେ ଟିକେ କରିକି ଦେଖନ୍ତୁ।
ଦେଖନ୍ତୁ।
ନିଜେ ଖାଆନ୍ତୁ।
ଦାରୁ ଟାଙ୍ଗଠୁ ଖାଲି ହସି ଦଉଛ କଣ? ଆରେ, ଦାରୁ ଟାଙ୍ଗଠୁ କିମ୍ କିଡ୍ସ।
ନିଜେ ଖାଆନ୍ତୁ, ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଶିଖନ୍ତୁ, ନିଜେ ଘର ରୋଷେଇ ଖାଆନ୍ତୁ, ସାହି ପଡ଼ିଶାକୁ ଦିଅନ୍ତୁ।
ଚିପୁଡ଼ି।
ଲଜ୍ଜା ଲାଗୁନି? ଅଲାଜୁକ। ଛି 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 ଛି।
ଦେଖନ୍ତୁ, ଫାଇନାଲ ଛତୁ 90% ହେଇଗଲାଣି। ଏଠାରେ ଆବଶ୍ୟକ ଅନୁଯାୟୀ
ଲୁଣ ଦେଇଥିଲି, ତୁମେ ପାଣି ପକେଇଲା ପରେ ଚେକ୍ କର ଆଗେ କେତେ ଦରକାର।
ଆବଶ୍ୟକ ଅନୁଯାୟୀ ପାଣି ଦିଆଯିବ। ଦରକାର ଅନୁସାରେ ଆପଣ ପାଣି ଦେବେ, ଅଧିକ ଦେବେ ନାହିଁ। ଫାଇନାଲ ଛତୁ ତରକାରୀ ହେଇଗଲା। ପାଣି ଯେଉଁ ପଡ଼ିଛି, ଆକୁ 5ରୁ 7 ମିନିଟ୍ ଆପଣ ବସେଇବେ, ତାପରେ ଛତୁ ତରକାରୀ ହେଇଗଲା। ଆପଣ ଦେଖିପାରୁଥିବେ ଛତୁ ଦେଖିବାକୁ କେମିତି, ଛତୁ ତରକାରୀ କେମିତି ଲାଗିଲା, କେମିତି ବନା ହେଲା, ଆପଣମାନେ ଜାଣିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତେଇବେ। ନିଶ୍ଚୟ କହିବେ, ଆପଣଙ୍କ ମତାମତ ଦେବେ। ଆମେ ଆପଣଙ୍କର ମତାମତକୁ ଅପେକ୍ଷା କରିଛୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଫାଇନାଲ 2 ଘଣ୍ଟାର ପରିଶ୍ରମ ପରେ ଆମର ଛତୁ ତରକାରୀ, ଆଉ ତା ପାଖରେ ଅଛି କୋବି ଆଳୁ ଚିପ୍ସ, ତା ପାଖରେ ଅଛି ଡାଲି। ଆଉ ଦେଖନ୍ତୁ, ସୁନାମଧନ୍ୟ ରୋଷେଇଆ ବି ଯେଉଁ କରିଥିଲେ, ସେ ଆମ ଗ୍ରହଣରେ ଅଛନ୍ତି।
ଆଉ ତାଙ୍କ ପାଖରୁ ଆମେ ଫିଡ଼ବ୍ୟାକ୍ ନେବୁ କେମିତି।
ହଁ, ବର୍ତ୍ତମାନକୁ ଦେଖନ୍ତୁ, ଖାଇବା ସବୁ ରେଡ଼ି ହେଇଛି।
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି। କ'ଣ କହିବେ ଆପଣ ଅରୁଣ ଭାଇ? ଷ୍ଟାର୍ଟ କରିବା, ଯେହେତୁ ସେ ଜଣେ ଆମ ରୁମ୍ର ସିନିୟର।
ଭଲ ହେଇଛି ଆଜି। ମସରୁମ୍ ବହୁତ ଉନ୍ନତ ମାନର ହେଇଛି, ଚଳିବ ଏଜ୍ କମ୍ପେୟାର ଟୁ ହୋଟେଲ।
ନା।
نصيحة لشخصيتك.
أنا بغني تاع خالد.
تبدل بدلت، ها روح الخالد.
آه. آه.
لا courage. دوك تغني درك. ايوا
صح
خلاص.
آه.
علاش تلوموني؟
କ'ଣ କହିବେ, ଏଇ ଖାଦ୍ୟ ବର୍ତ୍ତମାନକୁ ଆପଣ ଖାଉଛନ୍ତି, କେତେ ପ୍ରକାର ମାନେ ସ୍ୱାଦିଷ୍ଟ ହେଇଛି?
ହଁ, ସ୍ୱାଦିଷ୍ଟ ବହୁତ ବହୁତ ସୁନ୍ଦର ହେଇଛି।
ଦେଖନ୍ତୁ, ତାଙ୍କର ତ ମତାମତ ଦେଖୁଥିଲେ, ଖାଦ୍ୟ ବି ବହୁତ ଭଲ ହେଇଛି। ଆପଣମାନେ ବି ଦେଖିପାରୁଥିବେ, ଖାଦ୍ୟ ଖାଇବା ପୂର୍ବରୁ ଦେଖିଲେ ଆପଣ ଅନ୍ଦାଜ ଲଗାଇଦେବେ।
ଖଟା।
ଆମ ଘରେ ଆଉ ଜଣେ ଅଛନ୍ତି, ଦୀପୁନ ଭାଇ ଅଛନ୍ତି। ଦୀପୁନ, କ'ଣ କହିବେ?
ମୁଁ ତ ନାଇଟ୍ ଡ୍ୟୁଟି ଯାଇଥିଲି, ମୁଁ ତ ତା ବିଷୟରେ ଜାଣିନି କିଛି ବି।
ନାଇଁ, ଖାଦ୍ୟ ଆପଣଙ୍କୁ କେମିତି ଲାଗୁଛି?
ଖାଇବା ମସ୍ତ ହେଇଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ନମ୍ବର 1।
ଆଉ ଦେଖନ୍ତୁ, ଯିଏ ତ ରୋଷେଇ କରିଥିଲେ ତାଙ୍କ ମୁହଁରୁ ଶୁଣିବା। ସେ ବର୍ତ୍ତମାନକୁ ଆଉ ଏତେ ଖାଇବା ଟେଷ୍ଟ ହେଇଛି ଯେ ସେ ବର୍ତ୍ତମାନ ଆଉ କିଛି କହିପାରୁନାହାନ୍ତି। କ'ଣ କହିବେ? ବହୁତ ସୁନ୍ଦର।
हेलो हेलो हेलो, आपने ऐसे किसी को भागते हुए देखा भाई?
जिसने तुम्हारे गुरु की टांग तोड़ी वही ना?
हाँ, वही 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 वही।
वो he's gone straight.
Hey guys, get him! ये खबर अखबार में भी छप गई।
हाँ, छप गई, छप गई।
गुरु, आपके लंगड़े होने की खबर अखबार में भी छप गई।
अच्छा, ये प्रेस वाले जो भी मैं करता हूँ उसको छाप देते हैं। ये मशहूर होना भी कितना बड़ा पाप है ना। ए, वो कमीना किधर गया?
इधर गुरु।
तू क्या इधर मुदर कर रहा? पकड़ उसको।
ओ यस।
तू देख इसमें क्या लिखा मेरे बारे में।
ମୋତେ ଖାଇବା କିପରି ଲାଗୁଛି ଆପଣଙ୍କୁ? ସ୍ୱାଦିଷ୍ଟ?
ସ୍ୱାଦିଷ୍ଟ।
ଅତି ଉନ୍ନତ ମାନର ହେଇଛି। ତ ଯେଉଁମାନେ ହୋଟେଲରେ ଖାଉଛନ୍ତି, ଆପଣ କ'ଣ କହିବେ?
ଯଦି ଏକ୍ସପେକ୍ଟ କରୁଥିଲି ତାଠୁ ଅଧିକ।
ବହୁତ ଅଧିକ ହେଇଛି। ତ ଦେଖନ୍ତୁ, ସମସ୍ତଙ୍କ ତ ମତାମତ ଶୁଣିଲେ ଫାଷ୍ଟ, ତାପରେ ମୁଁ କହିବି। ବର୍ତ୍ତମାନ ମୁଁ ତ ଖାଇନି, ଫାଷ୍ଟ ଟିକେ ଖାଇବାକୁ ପଡ଼ିବ। ଦେଖନ୍ତୁ, ଟିକେ ଖାଇଦେବା। ଆପଣମାନେ ଜାଣୁଥିବେ ତ, ଓଡ଼ିଆ ଲୋକଙ୍କର ଖାଦ୍ୟ ପ୍ରାୟ କମ୍। ବହୁତ ବୋବାଲ ହେଇଛି। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏମିତି ଖାଇବା ରୁମ୍ରେ ଦେବେ ବୋଲି। ଛତୁ ତ ଦେଖିପାରୁଥିବେ, ଛତୁ ବହୁତ ଭଲ ହେଇଛି। ଡାଲି ବହୁତ ଭଲ ହେଇଛି। କୋବି ଚିପ୍ସ ବି ବହୁତ ଭଲ ହେଇଛି। ଆମ ଘରେ ରୋଷେଇ ଅଛନ୍ତି, ଆଉ ଟିକେ ପଚାରିବା, ଭାଇ କ'ଣ କେମିତି ହେଇଛି?
ଭଲ ହେଇଛି, ଭଲ।
ଭାଇ, ଆଜି ହଉଛି 152ତମ। ଏ କାଇଁ ପାଣ୍ଡେ ହଉଛ? ମତେ ରହୁନ। ହଁ, ଗୋଟା ଇଆଡ଼େ ଷ୍ଟେଟମେଣ୍ଟ ଯାଉଛି। 152ତମ।
ଆଉ ଆପଣମାନଙ୍କୁ ଗୋଟେ ମେସେଜ, ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟା ଭଲ ଲାଗିଛି ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।
ସବସ୍କ୍ରାଇବ୍।
ଆଉ ଏହିପରି ଆଇଟମ୍ ଆପଣ ଦେଖନ୍ତୁ, ଶିଖନ୍ତୁ, ନିଜେ ରୋଷେଇ କରନ୍ତୁ, ନିଜେ ଖାଆନ୍ତୁ, ତା ସଙ୍ଗେ ସଙ୍ଗେ ଆପଣଙ୍କର ରିଲେଟିଭ୍ ମାନଙ୍କୁ ଖୁଆନ୍ତୁ।
ଭାରତର ଯୁବକମାନେ ଖେଳକୁଦ କର, ନାଚ କର, ଡ୍ରାମା କର, ଗାଁର ବିକାଶ କର, କୃଷି କାମରେ ସହଯୋଗ କର, ଶିଳ୍ପ କାମରେ ସହଯୋଗ କର, ଶିକ୍ଷା କ୍ଷେତ୍ରରେ ସହଯୋଗ କର, ସ୍ୱାସ୍ଥ୍ୟ ସେବା କର, ବାହାରି ଆସ। ଆଉ ଏ ମୋବାଇଲ ଦେଖିକି କଟକ ପୁରୀ ବାରମ୍ବାର ଯିବା ଆସିବା କରନି।